ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଜି ବରୀ ବିଜେପି ପକ୍ଷରୁ ସାମନ୍ତରାପୁର ପଞ୍ଚାୟତସ୍ଥିତ ସିକଚେଲା ମଠ ପରିସରରେ ଏକ ଯୋଗ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବିରପୁର ସରସ୍ୱତୀ ଶିଶୁ ମନ୍ଦିରର ବରିଷ୍ଠ ଯୋଗ ପ୍ରଶିକ୍ଷକ ଗୋବିନ୍ଦ ଗୁରୁଜୀଙ୍କ ଦ୍ୱାରା ଯୋଗର ବିଭିନ୍ନ ମୁଦ୍ରା ବିଷୟରେ ପ୍ରଶିକ୍ଷାର୍ଥୀଙ୍କୁ ଅବଗତ କରାଇବା ସହ ଯୋଗାଭ୍ୟାସ ସମ୍ବନ୍ଧରେ ସମ୍ୟକ ଆଲୋକପାତ ମଧ୍ୟ କରାଯାଇଥିଲା। ଯୋଗ ଦ୍ୱାରା ଆମେ ନିଶ୍ଚୟ ନିରୋଗ ରହିପାରିବା ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ଦେଇଥିଲେ। ସୂଚନା ଅନୁଯାୟୀ, ଏହି ଯୋଗ କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ଯୋଗାଭ୍ୟାସ ଜାରି ରଖିଥିଲେ ଏବଂ ପରେ ପରେ ବିଜେପିର ସମସ୍ତ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀ ମଙ୍ଗରାଜପୁର ପଞ୍ଚାୟତର ବରିଷ୍ଠ ବିଜେପି କର୍ମୀ ଶ୍ରୀ ସୌଭାଗ୍ୟ ମିଶ୍ରଙ୍କ ଜନ୍ମ ଦିବସକୁ ଅନ୍ୟ କର୍ମୀମାନେ ଏକ ନିଆରା ଢଙ୍ଗରେ ପାଳନ ମଧ୍ୟ କରିଥିଲେ ଏବଂ ପରେ ପରେ ସମସ୍ତ କର୍ମୀ, ସ୍ଥାନୀୟ ନେତୃମଣ୍ଡଳୀମାନେ ମଠ ପରିସରରେ ପ୍ରସାଦ ସେବନ କରିବା ସହ ଆଗକୁ ସାଂଗଠନିକ କାର୍ଯ୍ୟ କିପରି ବରୀରେ ଅଗ୍ରସର ହେବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌଭାଗ୍ୟ ମିଶ୍ରଙ୍କ ସହ ଦେବାଶିଷ ସିଂହ, ଉତ୍କଳ ସାହୁ, କବୀର ଦାସ, ଉତ୍ତମ ପରିଡ଼ା, ଇନ୍ଦ୍ରମଣି ପଣ୍ଡା, ଅଚ୍ୟୁତାନନ୍ଦ ମହାଳିକ, ବୀରସେନ ରାଉତ, ଚିତ୍ତରଞ୍ଜନ ଗନ୍ତାୟତ ଓ ଜିଲ୍ଲାର ଜଣାଶୁଣା ପ୍ରଗାଢ଼ ହିନ୍ଦୁବାଦୀ ନେତା ଶ୍ରୀ ବାମଦେବ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ମଧ୍ୟ ପ୍ରଦାନ କରିଥିଲେ।
ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା। ଆଜି ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସ। ଭାରତ ପୃଥିବୀକୁ ଯେଉଁ ଯୋଗର, ଯେଉଁ ଆଧ୍ୟାତ୍ମିକତାର ଯେଉଁ ଜିନିଷ ପୃଥିବୀକୁ ବାଣ୍ଟିଛି, ଆଜି ତାର ମହାନ ଦିବସ। ଆମେ ସମସ୍ତେ ଆଜି ଏଠି ଏକାଠି ହେଇକିରି ଆଉ ସମସ୍ତେ ଯୋଗ ଦିବସକୁ ପାଳନ କରିଛୁ, ବୃକ୍ଷରୋପଣ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ ଏବଂ ସାମୂହିକ ଭୋଜନ, କୌଣସି ପ୍ରକାର ଭେଦଭାବ ନ ରଖିକିରି ସାମୂହିକ ଭାବରେ ମନ୍ତ୍ର ଉଚ୍ଚାରଣ କରି ଭୋଜନ କରିଛୁ। ଏଇ ଯେଉଁ ବାର୍ତ୍ତା ସମାଜକୁ ଯିବ, ଇଏ ବହୁତ ବଡ଼ କଥା ଯେ ଆମେ ସମସ୍ତେ ଏକାଠି ହେଇକି ଭାରତ ମାତାର ସେବା କରିବା, ଭାରତ ମାତାର କାର୍ଯ୍ୟରେ ଟିକେ ସହଯୋଗ କଲେ ଭାରତ ପୁଣି ବିଶ୍ୱଗୁରୁ ଉପାଧିରେ ଭୂଷିତ ହେବ। ଭାରତ ମାତା କି ଜୟ।
ନମସ୍କାର, ମୋ ନାଁ କବୀର ଦାସ, ଏକ୍ସ ନେଭି, ଭାରତୀୟ ଜନତା ପାର୍ଟି ସଦସ୍ୟ। ଆଜି ମୁଁ ବହୁତ ଖୁସି। ଆଜି ଏଭଳି ଶୁଭ ଦିନରେ, ଆନ୍ତର୍ଜାତିକ ଆମର ଯୋଗ ଦିବସରେ ଆମର ସୌଭାଗ୍ୟ ଭାଇ, ସୌଭାଗ୍ୟ ମିଶ୍ରା, ସୌଭାଗ୍ୟ ଭାଇଙ୍କ ଜନ୍ମଦିନ। ଆଉ ଜନ୍ମଦିନ ଏମିତି ନିଆରା ଢଙ୍ଗରେ ପାଳିତ ହୋଇଛି, ଏଇଠି ସାରା ଦୁନିଆ ଦେଖିବେ ଏବଂ ଶିଖିବେ। ଜନ୍ମଦିନରେ ଆଜି ସକାଳୁ ସେ ବୃକ୍ଷରୋପଣ କରିଛନ୍ତି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବି କରିଛନ୍ତି। ତାପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ହେଇଛି। ବହୁତ ଖୁସି ମୁଁ। ଯାହା ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ହିନ୍ଦୁ ଭାଇମାନଙ୍କୁ କି ଶିଖନ୍ତୁ, ଜନ୍ମଦିନକୁ ଏମିତି ଭାବେ ହିନ୍ଦୁ ପରମ୍ପରାର ସଂସ୍କୃତି ଅନୁସାରେ ପାଳନ କରନ୍ତୁ। ଆମେ କ'ଣ କରୁଛନ୍ତି ନା କେକ୍ ଆଣୁଛନ୍ତି, ଦୀପ ଲଗାଉଛନ୍ତି, ଫୁଙ୍କି ଦେଉଛନ୍ତି, ଯେମିତି ଜନ୍ମ ଦିବସ ନେଇ ଆଜି ଯେମିତି ମୃତ୍ୟୁ ଦିବସ ପାଳନ କରୁଛନ୍ତି। ବହୁତ ଖରାପ ଢଙ୍ଗ ସିଏ। ସେ ୱେଷ୍ଟର୍ଣ୍ଣ କଲଚରକୁ ଭୁଲି ସମସ୍ତେ ହିନ୍ଦୁ ସଂସ୍କୃତି ହିସାବରେ ଜନ୍ମ ଦିବସ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପରିଚୟ ଟିକେ ଦେବେ ଆପଣଙ୍କର?
ବାମଦେବ ମିଶ୍ର, ଉପଦେଷ୍ଟା, ଧର୍ମଯୁଦ୍ଧ ହିନ୍ଦୁ ସଂଗଠନ।
ଯୋଉ ହିନ୍ଦୁ ସମାଜ ପ୍ରତି ଆଜିକାଲି ଯୋଉ କୁଠାରଘାତ କରାହେଉଛି, ସେ ବିଷୟରେ କ'ଣ ଟିକେ କହିବେ ଅଛି?
ହିନ୍ଦୁ ସମାଜ ବହୁତ ବର୍ଷ ଧରି କେବଳ ଧୋକାର ଶିକାର ହେଇ ଚାଲିଛି। ସେ ଧୋକା ହେଉଛି, ଭାରତକୁ ବିଭାଜନ ସମୟରେ ଧର୍ମଭିତ୍ତିକ ରାଷ୍ଟ୍ର ପାକିସ୍ତାନ କରାଗଲା ଏବଂ ସେଇ ହିସାବରେ ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯିବା କଥା, କିନ୍ତୁ ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କରି ଗୋଟେ ଭାଇଚାରା ଭଳି ଗୋଟେ ଧୋକାବାଚକ ଶବ୍ଦକୁ ଲଦି ଦିଆଗଲା।
ପ୍ରମୁଖ ଯୋଉ ରହିଲା, ପ୍ରମୁଖ କାରଣଟା କ'ଣ ରହିବ?
ପ୍ରମୁଖ କାରଣ ହେଲା, ଏଠି ଯୋଉ ଭୋଟ ରାଜନୀତି ଚାଲିଛି, ରାଜନୈତିକ ସମ୍ପୃକ୍ତି ଏବଂ ରାଜନୈତିକ ପତିଆରା ବୃଦ୍ଧି କରିବା ପାଇଁ ରାଜନୈତିକ ନେତାମାନେ ଧର୍ମନିରପେକ୍ଷ ଶବ୍ଦକୁ ବାରମ୍ବାର ଅପବ୍ୟବହାର କରିଚାଲିଛନ୍ତି।
ଯୁବପିଢ଼ି ବର୍ତ୍ତମାନ ଦେଖିବାକୁ ଗଲେ ଯୁବପିଢ଼ି ମଧ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି ଯୋଉ ହିନ୍ଦୁ, ସେ ବିଷୟରେ ଆପଣ ଯେହେତୁ ସିନିୟର ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଯୁବପିଢ଼ିକୁ କେବଳ ମୁଁ ଏତିକି କହିବି, ନିବେଦନ କରିବି ସେମାନଙ୍କୁ ଯେ ସେମାନେ ରାଜନୈତିକ ହିନ୍ଦୁ ହୁଅନ୍ତୁ ନାହିଁ, ସେମାନେ ଆଗେ ହିନ୍ଦୁ ହୁଅନ୍ତୁ। ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିବା ନିଶ୍ଚିତ ଭାବରେ ଏକ ସଂଯୋଗ ଆଉ ଆଶୀର୍ବାଦ, କିନ୍ତୁ ତା ଭିତରେ ହିନ୍ଦୁତ୍ୱକୁ ବୁଝି ନ ପାରିବା ନିଶ୍ଚିତ ଭାବରେ ସଂସ୍କାର ଦୋଷ ଆଉ ଅଭିଶାପ।
ମୌଳିକ ଶିକ୍ଷାର କିଛି ଆବଶ୍ୟକତା ରହିଛି କି ଏ ବିଷୟରେ?
ମୌଳିକ ଶିକ୍ଷାର ଆବଶ୍ୟକତା ରହିଛି ନିଶ୍ଚିତ, ଯାହାକୁ ଆମକୁ ମୋଗଲ ସାମ୍ରାଜ୍ୟ ସମୟରେ ଏବଂ ବ୍ରିଟିଶର ଏଇ ଯେଉଁ ସେମାନେ ସମସ୍ତେ ଥିଲେ, ସେ ସମୟରେ ଗୁରୁକୁଳକୁ ନଷ୍ଟ କରିଦିଆଗଲା ଏବଂ କନଭେଣ୍ଟ ସ୍କୁଲ ଏବଂ ମଦ୍ରାସାର ସୃଷ୍ଟି ବହୁଳ ଭାବରେ କରାଗଲା, ଯାହାର କି ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ଗୁରୁକୁଳ ଦେଖାଯାଉ ନାହିଁ। ଗୁରୁକୁଳରୁ ହିଁ ହିନ୍ଦୁ ସନ୍ତାନଟିଏ, ବାଳକଟିଏ ସେ ସଂସ୍କାର ପାଉଥିଲା, ଧର୍ମ ସମ୍ବନ୍ଧରେ ଶିକ୍ଷା ପାଉଥିଲା, ତା ବର୍ତ୍ତମାନ ମିଳୁନାହିଁ।
ଶେଷରେ ଆପଣଙ୍କର ଗୋଟେ ସାମାଜିକ ବାର୍ତ୍ତା କ'ଣ ରହିବ?
ସାମାଜିକ ବାର୍ତ୍ତା ମୁଁ ଏହା କହିବି ଯେ ଭାରତ ବର୍ତ୍ତମାନ ବହୁତ ଆଲାର୍ମିଂ ସିଚୁଏସନ ଦେଇ ଗତି କରୁଛି ଏବଂ ଇସଲାମୀକରଣ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସରେ ସେ ଇସଲାମ ଧର୍ମାବଲମ୍ବୀମାନଙ୍କୁ ସଫଳ ନ କରେଇ ଦେବା ପାଇଁ ସମସ୍ତେ ଆଗେ ହିନ୍ଦୁ ହୁଅନ୍ତୁ, ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କାର, ହିନ୍ଦୁ ସଂସ୍କୃତିକୁ ଆପଣେଇ ନିଅନ୍ତୁ। ପ୍ରତ୍ୟେକ ଦିନ ବୁଝନ୍ତୁ ନ ବୁଝନ୍ତୁ, ଗୀତାରୁ ଗୋଟିଏ ବାକ୍ୟ ମାତ୍ର।
ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।